ଜୋରସୋର ଆବାଜ ଫୁଟିଲା ଯେ ଟାୟାର ଫାୟାର ଫାଟିଲା ରକମ ଲାଗିଲା।
ଭୟାନକ ଆବାଜ।
ଭୟଙ୍କର, ଗାଁ ଦୁଲକେଇ ଦେଲା ବା ପୁରା।
ବହୁତ ଆବାଜ ହେଲା ଆଉ ଆମେ ଡରିଗଲେ, ଆମେ କ'ଣ ଏମିତି ଗୋଟେ ଆବାଜ ହେଲା ଗୋଟେ।
11ଟାରୁ 11:30 ହବ ଆଉ ଜୋର କରି ଗୋଟେ ଆବାଜ ହେଲା ଯେ ଭୟାନକ ଆବାଜ, ବହୁତ ଜୋର ଭୟାନକ ଆବାଜ ହେଇଛି।
କୋଉ ଜାଗାରୁ କ'ଣ ଆସିଲା ବୋଲି?
ଏଇପଟରୁ ତ ଶୁଭିଲା, ଏଇପଟରୁ ଶୁଭିଲା। ଆଉ ଏଇଟା କୋଉ ଦିଗ? ସ୍କୁଲ ସାମ୍ନାକୁ। ହଁ, ବହୁତ ସ୍କୁଲ ସାମ୍ନା ଆଗକୁ ଏଇ ଜୋର କରି ଆବାଜ ହେଲା।
ଜଷ୍ଟ ଯାଇଛି, ସେଇ ଆବାଜଟା ଆମକୁ ଶୁଭିଛି।
ହେଲିକପ୍ଟର କୁଆଡୁ କୁଆଡେ ଯାଉଥିଲା?
ଏଇ ସେଇ ଦିଗକୁ ଯାଉଥିଲା। ସେଇ ଇଏ କୋଉ ଦିଗ କହିପାରିବୁନୁ, ଏଇ ଦିଗକୁ ଯାଉଥିଲା। ଆଜ୍ଞା, ହେଲିକପ୍ଟର ଆବାଜ ତ ଆମେ ଶୁଣିଛୁ, ଆଉ ଦେଖି ତ ପାଇନୁ, ଦେଖା ହଉଥିଲାନି ତ। ସେଇ ତା ପରେ ପରେ ଜଷ୍ଟ ଆବାଜ କରୁଛି ବହୁତ ଜୋରସୋର, ବହୁତ ଜୋରସୋର। ଆମେ କହିନୁ ବୋଧେ ଗାଡ଼ି ଫାଡ଼ି ପଲଟି ହେଇଗଲା କି କ'ଣ। ଏତେ ଜୋରସୋର ଆବାଜ ଫୁଟିଲା ଯେ ଟାୟାର ଫାୟାର ଫାଟିଲା ରକମ ଲାଗିଲା।
ଭୟାନକ ଆବାଜ।
ଭୟଙ୍କର, ଗାଁ ଦୁଲକେଇ ଦେଲା ବା ପୁରା।
ଆମେ ତ ଏଇ ସାର୍ ଏଇଠି କାମ କରୁଥିଲୁ ଆଉ ଏଇ ଜାଗାରେ କାମ କରୁଥିଲୁ ଆଉ ତ ବହୁତ ଆବାଜ ହେଲା ଆଉ ଆମେ ଡରିଗଲେ, ଆମେ କ'ଣ ଏମିତି ଗୋଟେ ଆବାଜ ହେଲା ଗୋଟେ।
ଏମିତି ଶବ୍ଦ ଆଗରୁ କେବେ ଶୁଣିଛନ୍ତି?
ନା, ଆମେ ଏବେ ଶୁଣିନୁ, ଆଜି ତ ଶୁଣିନୁ ଆଉ ଭାତରେ ଆବାଜ କରୁଛି ଆଉ।
ତ ଆଜି ଦେଖିନ ଯୋଉ ହେଲିକପ୍ଟର ଗୋଟେ ଗଲା, କିନ୍ତୁ ହେଲିକପ୍ଟର ଦେଖା ଯାଉନଥିଲା, କିନ୍ତୁ ତା ପରେ ପରେ ଆବାଜଟା ହେଲା।
ହେଲିକପ୍ଟର, ରକେଟ ଏମିତି ବିଭିନ୍ନ ଇଏ ଯାଏ, ଆପଣ ଶବ୍ଦ ବାରିପାରୁଛନ୍ତି?
ହଁ, ଏଇଟା ହେଲିକପ୍ଟର ଶବ୍ଦଟା, ବୁଝିଲେ।
କୋଉ ଆଡକୁ ଯାଉଥିଲା ବୋଲି ଶବ୍ଦ?
କିନ୍ତୁ ଉତ୍ତର ଦିଗକୁ, ଉତ୍ତର ପଶ୍ଚିମ କୋଣକୁ ଯାଉଥିଲା ହେଲିକପ୍ଟର।
ତା କେତେ ସମୟ ପରେ ଶବ୍ଦ ହେଲା?
ତା 10-15 ମିନିଟ୍ କି କମ ହବ, 5-10 ମିନିଟ୍ ଭିତରେ।